ମାନଝରିଗ୍ରାମର ଅନାଥ ଶିଶୁ ଜିଲ୍ଲା ଶିଶୁ ସୁରକ୍ଷାରୁ ଥଇଥାନ ହେଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗାଁରେ ରହୁଥିଲେ ଦୁଇ ଅନାଥ ଅସହାୟ ଶିଶୁ। ପିତା ଉଦ୍ଧବ କାଣ୍ଡ ଓ ମାତା ମୁକ୍ତା କାଣ୍ଡ ଦୁହିଁଙ୍କ ଦେହାନ୍ତ ପରେ ଦୁଇ ଶିଶୁ ଅସହାୟ ଜୀବନଯାପନ କରୁଥିଲେ। ପରିବାର କହିଲେ ଉଦ୍ଧବ କାଣ୍ଡ ଓ ମୁକ୍ତା କାଣ୍ଡଙ୍କ ଗୋଟିଏ ଝିଅ ଟୁନି କାଣ୍ଡ 18 ବର୍ଷ ଓ ପୁଅ ସିଦ୍ଧାନ୍ତ କାଣ୍ଡ 10 ବର୍ଷ। 12 ବର୍ଷ ତଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୁକ୍ତାଙ୍କ ଦେହାନ୍ତ ହୋଇଥିବା ବେଳେ ଗତ ମାସ ଉଦ୍ଧବଙ୍କ ତେଲେଙ୍ଗାନାରେ ଦେହାନ୍ତ ହୋଇଥିଲା। ନିଜର ବୋଲି ଜମିବାଡ଼ି ଖଣ୍ଡିଏ ମଧ୍ୟ ନଥିବାରୁ ଉଦ୍ଧବ ପ୍ରତିବର୍ଷ ତେଲେଙ୍ଗାନା ଯାଇ ଦାଦନ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଉଦ୍ଧବଙ୍କ ସେପଟେ ମୃତ୍ୟୁବରଣ କରିଥିଲେ। ପିତାଙ୍କ ଦେହାନ୍ତ ପରେ ପୁଅ ଓ ଝିଅ ଦେଖୁ ଦେଖୁ ଅନାଥ ହୋଇଗଲେ। ସେମାନେ ବହୁତ ଅସୁବିଧାରେ ରହୁଥିବା ବିଷୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସମାଜସେବୀ ଶ୍ରୀ ଯଶୋବନ୍ତ ରଣା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଶୈଳେନ୍ଦ୍ର ମହାପାତ୍ରଙ୍କୁ ଅବଗତ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବୁଧବାର ଦିନ ସୁଧାଂଶୁ ମହାପାତ୍ର, ଗୁରୁପ୍ରସାଦ ନାୟକଙ୍କ ସହ ସମାଜସେବୀ ଯଶୋବନ୍ତ ରଣା ମାନଝରି ଗାଁକୁ ଯାଇ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ପୁଅ ସିଦ୍ଧାନ୍ତ କାଣ୍ଡଙ୍କୁ ଭବାନୀପାଟଣା ସ୍ଥିତ ଏକ ଆଶ୍ରମରେ ରଖି ପଢ଼ିବାର ବ୍ୟବସ୍ଥା କରାଗଲା। ଝିଅ ଟୁନି କାଣ୍ଡ ତାଙ୍କର ବଡ଼ ବାପା ଅରୁଣ କାଣ୍ଡ ଘରେ ରହିଲେ। ସିଦ୍ଧାନ୍ତର ସମସ୍ତ ପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଉକ୍ତ ସମୟରେ ଗ୍ରାମର ଅଙ୍ଗନବାଡ଼ି କୁନ୍ତଳା ଯୋଶୀ ଉପସ୍ଥିତ ଥିଲେ। ଶିଶୁମାନଙ୍କୁ ଥଇଥାନ କରିଥିବାରୁ ସ୍ଥାନୀୟ ଅଙ୍ଗନବାଡ଼ି କୁନ୍ତଳା ଯୋଶୀ ଓ ଅରୁଣ କାଣ୍ଡ ତଥା ଗ୍ରାମବାସୀ ପ୍ରମୁଖ ଧନ୍ୟବାଦ ଜଣାଇଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।